ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସ ଉନ୍ମୋଚିତ ହେବ ଲୋଗୋ। ସମଗ୍ର ଦେଶର ସାମ୍ବାଦିକମାନଙ୍କ ଅର୍ଥନୈତିକ, ସାମାଜିକ ଓ ବୃତ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି Journalist Development Council of India। ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ଭୁବନେଶ୍ୱରରେ ଆୟୋଜିତ ହେବ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଶ୍ରୀଲଙ୍କା, ଦୁବାଇ ସମେତ ଭାରତର ବିଭିନ୍ନ ରାଜ୍ୟ ତଥା ସମଗ୍ର ଓଡ଼ିଶାରୁ 2000 ଉର୍ଦ୍ଧ୍ୱ ସାମ୍ବାଦିକ ସମ୍ମିଳନ ହେବେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ସାମ୍ବାଦିକତାର ପରିପୁଷ୍ଟତା ତଥା ସାମ୍ବାଦିକ ସମୂହଙ୍କ କଲ୍ୟାଣ, ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ଉଦ୍ଦେଶ୍ୟରେ ସେମିନାର କରାଯିବ।
ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସ ଯୋଉଟା ଫେବୃଆରୀ କିମ୍ବା ମାର୍ଚ୍ଚରେ ଓଡ଼ିଶାରେ ହେବାକୁ ଯାଉଛି ଏବଂ ପ୍ରଥମ ଥର ପାଇଁ ସେଇଠି ଆମେ ଆଜି ଯେଉଁ ଲୋଗୋ ଆପଣମାନେ ଦେଖିଲେ, ସେ ଲୋଗୋଟା ଆମେ ପ୍ଲେସ୍ କରିବୁ। ଆକ୍ରସ୍ ସାରା ବିଶ୍ୱର ଜର୍ଣ୍ଣାଲିଷ୍ଟ ମାନେ ସେଠି ରହିବେ, ସେଟା ପ୍ଲେସ୍ କରିବୁ। Most probably that will be appreciated because ଏଟା ବହୁତ କଷ୍ଟ କରିକି 3 ବର୍ଷର କଷ୍ଟ ପରେ ଏଇଟା ଆମେ ଗ୍ରହଣ କରିଛୁ।
ବିଭିନ୍ନ ଫେଜ୍ରେ ସେମିନାରର ଆୟୋଜନ କରାଯିବ। ସେ ଯେଉଁ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସରେ, ସେଥିରେ ବରିଷ୍ଠ ସାମ୍ବାଦିକମାନେ ଏବଂ ବିଭିନ୍ନ ସାମ୍ବାଦିକ ସଂଗଠନମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ସାମ୍ବାଦିକ ନେତାମାନେ ଯୋଗଦେବେ। ସାମ୍ବାଦିକ କଲ୍ୟାଣ ସମ୍ପର୍କରେ ଯେଉଁ ନିର୍ଯାସ ବାହାରିବ, ତାକୁ ସରକାରଙ୍କ ପାଖ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ସାମ୍ବାଦିକମାନେ, ତା ଦେହରେ ମଧ୍ୟ ତାରତମ୍ୟ ଅଛି ଏବଂ ସେଭଳି ତାରତମ୍ୟ ମଧ୍ୟ ସେହି କନଫରେନ୍ସରେ ଧରାପଡ଼ିବ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଏବଂ ସରକାର ଗ୍ରହଣ କରିବାକୁ ସହଜ ହେବ।
ଆମର ସାମ୍ବାଦିକମାନଙ୍କ ଯେତେ ସଂଗଠନ ଅଛି, ସମସ୍ତଙ୍କର ସମନ୍ୱୟରେ ଏଇଟା ମଧ୍ୟ ହେଉଛି ଏବଂ ଏଇଟାରେ ମଧ୍ୟ ଓଡ଼ିଶାର ସବୁ ବରିଷ୍ଠ ସାମ୍ବାଦିକଙ୍କୁ ଆମେ ଇନଭଲ୍ଭ କରାହେଉଛି, ଯେଭଳି ଭାବରେ ପ୍ରଶାନ୍ତ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ, ତେଣୁ ଗୋପାଳ ମହାପାତ୍ର। ଏଇଟା ଗୋଟେ ଉର୍ଦ୍ଧ୍ୱରେ ରହୁଛି। ଇଏ ଗୋଟିଏ ସାମ୍ବାଦିକମାନଙ୍କ ଭିତରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ହେଇଛି ଏବଂ ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସହଯୋଗ କରିବେ।